Hi friends, welcome back to the vlog, welcome back to the new vlog. ବର୍ତ୍ତମାନ ଟାଇମ୍ ହେଇଛି କେତେଟା? ସବୁଦିନ ଭୁଲି ଯାଉଛି। 11:30। ଏଇଠି ରହିଲେ ଆମ ମ୍ୟାଡ଼ାମ୍, ଆମ ମ୍ୟାଡ଼ାମ୍, ଆମ ମ୍ୟାଡ଼ାମ୍, ଆମ ମ୍ୟାଡ଼ାମ୍, ଆମ ମ୍ୟାଡ଼ାମ୍ ସିଦ୍ଧି। ସେ ବସିକି पढ़ाई कर रही है और खा भी रही है। क्या खा रही हो?
ଖଜୁରୀ।
ଡେଟ୍ସ ଖାଉଛି। ତ ଗାଧା ଗାଧି ମୋର ସରିକି ସବୁ କାମ ସରିଗଲାଣି। ସିଦ୍ଧି ବସିକି ପଢ଼ୁଛି। ମୁଁ ଯାଉଛି, ଯିବି ଏବେ ରୋଷେଇ ଷ୍ଟାର୍ଟ କରିବି। 11:30 ହେଇଗଲାଣି। ଆଉ ମୋର ଏଇ ଟାଇମ୍ରେ ହିଁ ରୋଷେଇ ଷ୍ଟାର୍ଟ ହୁଏ ଆଉ ସରିଯାଏ ସେ ଗୋଟେ ସାଢ଼େ ଗୋଟେ, ସାଢ଼େ ଗୋଟେ ତ ହୁଏନି, ସେ ଗୋଟେ ଭିତରେ, ଗୋଟେରେ ହିଁ ସରିଯାଏ ଆଉ ସାଢ଼େ ଗୋଟେରେ ଆମେ ଖାଉ। ତ ଆଜି ମୁଁ ଫାର୍ଷ୍ଟ ଟାଇମ୍ ଏଇ ମୋର ବହୁତ ସାରା ଟିକିଲି ପଡ଼ିକି ଅଛି, ମୁଁ ଯେଉଁଟାକି ଲଗାଏନି। ତ ଆଜି ଗୋଟେ ନଜରରେ ପଡ଼ିଗଲା, ତ ମୁଁ କହିଲି ଦେଖି ଏଇଟା ଲଗେଇବା କେମିତି ଦେଖାହେଉଛି। ତ ଏଇଟା ଗୋଟେ ଲଗେଇ ଦେଇଛି। ପୁଣି ଆଉ ଟିକେ ସମୟ ପରେ ତାକୁ ଉଠେଇକି ଫିଙ୍ଗିଦେବି। ମୋ କାମ ହେଲା ସେୟା, ମୁଁ ସେମିତି ହିଁ କରେ। ମୁଁ ଟିକିଲି ଜମା ଲଗେଇ ପାରେନି। ଏମିତି ଥିଲା ବହୁତ ସାରା। ମୁଁ କେବେ ଦେଖେଇବି ମୋର କେତେ ଟିକିଲି ଅଛି। ନାଇଁ ସିଦ୍ଧି? ବହୁତ ସାରା ମାନେ
10ଟା କି 12ଟା ଖଣ୍ଡେ, 20ଟା।
10ଟା 12ଟା। ଇଏ ସବୁବେଳେ କନଫ୍ୟୁଜିଂ ହେଉଛି। ବହୁତ ସାରା ଟିକିଲି ପ୍ୟାକେଟ୍ ଅଛି। ମୁଁ ଏମିତି ଯାଏ ଯେତେବେଳେ କୁଆଡ଼େ, ତ ମୋତେ ଲୋଭ ଲାଗେ, ତ ମୁଁ ନେଇ ଆସେ, କିନ୍ତୁ ମୁଁ ତାକୁ ସେମିତି ରଖେ, ଲଗାଏନି। ଏମିତି ହିଁ ମୋର ପ୍ରକୃତି। ଆଉ ନେଲ୍ ପଲିସ୍ର ବି ସେମିତି ସେମ୍ ପ୍ରୋବ୍ଲେମ୍ ମାନେ ମୋର ଥିଲା, କିନ୍ତୁ ଆଜିକାଲି ସେ ପ୍ରୋବ୍ଲେମ୍ ବହୁତ ପରିମାଣରେ କମିଗଲାଣି। ମୁଁ ନିଜେ ହିଁ ଆଉ କିଣୁନି। ଯେତିକି ଦରକାର ଦୁଇଟା ଖଣ୍ଡେ। ମୁଁ ସେତେବେଳେ ଯିବି, ଥରକେ ତିନି ଚାରିଟା ନେଲ୍ ପଲିସ୍ ଉଠେଇଦେବି, ଆଣିବି, ଲଗେଇବି, ଥୋଇବି, ରଖିବି, ଶୁଖେଇବି, ଏମିତି ସବୁ। ମୋ ଫ୍ରିଜ୍ରେ ମାନେ ଗଦାଏ ଗଦାଏ ବାହାରିଥିଲା। ଥରେ ମୋତେ ଗାଳି ବି ଶୁଣିବାକୁ ପଡ଼ିଥିଲା ଏଇ ନେଲ୍ ପଲିସ୍ ସକାଶେ, କାହିଁକି ଏତେ ନେଲ୍ ପଲିସ୍ କିଣିକି ଆଣିକି ରଖୁଛ ବୋଲିକି। ତ ମୁଁ ତେଣୁ ଲଗଉଥିଲେ ଅଲଗା କଥା, ମୁଁ ଲଗାଇନି, ଆଣିକି ଥୋଇଦିଏ ସେମିତି ଶୁଖି ଶୁଖିକି ତାର ସେମିତି ଫିଙ୍ଗି ଦେଉଛୁ, କା ମୁଣ୍ଡରେ ବାଜିବ।
ଚାଲୁଛି।
ଚାଲୁଥିବ, ତା ମୁଣ୍ଡରେ ବାଜିବ, ସେଠୁ କହିବ ଆସିକି ପାଟି କରିବ ଆମକୁ। ତ ହଉ, ଖାଇ ଆଉ ଖାଇବୁ କି? ଯଦି ଖାଇବୁ ଗୋଟେ ଦୁଇଟା ଖାଇଦେଇକି ପଢ଼େ ବସିକି। ତ ଏମିତି ହେଇକି ଆମର ମୋର ନେଲ୍ ପଲିସ୍, ଟିକିଲିର ଏମିତି ସବୁ ପ୍ରୋବ୍ଲେମ୍। ମୁଁ ଆଣିକି ରଖିଦିଏ। ଏବେ କିନ୍ତୁ ମୁଁ ଆଉ ଜମା କିଛି ବି ଟିକିଲି କିଣୁନି। ଆଉ କୁଆଡ଼େ ତ ଯିବାର ନାହିଁ, କୁଆଡ଼େ ଗଲେ ବି ମୋତେ ଲଗାଏନି, ମୁଁ ଛୋଟ ଟିପା ଲଗାଏ। ତେଣୁ ମଲ୍ଟି କଲର୍ ଯେଉଁ ଛୋଟ ଛୋଟ ବିନ୍ଦି ଆସେ, ସେଗୁଡ଼ା ହିଁ ମୁଁ କିଣିକି ନେଇ ଆସେ ଆଉ ତାକୁ ଲଗାଏ। ତ ଆଉ ମୁଁ ସେଗୁଡ଼ା ସବୁ କିଛି କିଣାକିଣି କରୁନି ଏବେ, କିଣିବିନି ବି ମଧ୍ୟ, ଆଉ ଫାଲତୁ ଖର୍ଚ୍ଚ କରିବା କଥା ବି ନୁହେଁ। ଆଉ ତ ମୁଁ ସେମିତି ବେଳେବେଳେ କିଣିକି, ବେଳେବେଳେ ନୁହେଁ, ପ୍ରାୟ କିଣିକି ଏମିତି ହଇରାଣ ନିଜେ ମାନେ ହଇରାଣ ହେବା କଥା, ଖାଲି ଦୋକାନ ବାଲାକୁ ପୋଷିବା କଥା, ନିଜେ ତ ଲଗେଇବାର ନାହିଁ, ଖାଲି ଦୋକାନରୁ କିଣିବା କଥା। ଖାଲି କଲର୍ ଦେଖିକି ଲୋଭ ହେଇଯାଏ। ଏବେ ମୁଁ ଗଲେ ଦେଖିଲେ ବି ମୁଁ ଆଉ କଣ୍ଟ୍ରୋଲ କରୁଛି, ମୁଁ ନା କିଏ ନେଉଛି କହିକି ମୁଁ ପଳେଇ ଆସେ। ଏଇଠି ନେଲ୍ ପଲିସ୍ ଏମିତି ଲଗେଇଛି, ଛଡ଼େଇନି। ତ ତାକୁ ରିମୁଭରଟା ମୋର ସରିଯାଇଛି, ତାକୁ ଆଣିଲେ ତାକୁ ରିମୁଭ୍ କରିକି ତାକୁ ସାରିବି। କାରଣ ସିଦ୍ଧିର ରିମୁଭର, ମୁଁ ଯାହା ଯେତେ ରିମୁଭର ଆଣିକି ଦୁଇଟା ତିନିଟା ରଖିଲେ, ଇଏ ସବୁ ଯାକ ରିମୁଭରକୁ ମାନେ ମନ ଇଚ୍ଛା 50 ଥର ନେଲ୍ ପଲିସ୍ ଲଗାଉଥିବ। ଇଏ ବଡ଼ ହେଲା ଦିନଠୁ ନେଲ୍ ପଲିସ୍ ବେଶୀ ଲଗାଉଛି। ମୋର ନେଲ୍ ପଲିସ୍ ଲଗେଇକି ତାକୁ କ'ଣ କରୁଛି, ପୁରା ସେ ଯେମିତି ତାର କନସିଷ୍ଟେନ୍ସି ଥିବ, ତାର ଗୋଟେ ଅଲଗା ଥିକ୍ କରିଦେଉଛି ପୁରା। ହଁ, ଆମ୍ବ ପୁଣି ଆସିଲାଣି। ହଉ, ଠିକ୍ ଅଛି, ତୁ ପାଠ ପଢ଼, ବଜ ବଜ, ମୁଁ ଆଉ ହେବିନି। ଏ କୋଉ ଆମ୍ବ ଆଣିଛ? ନିଲମ, ନିଲମ। ନା ନା ନା, ପୋକ ବାହାରିବ। ନାଇଁ ନାଇଁ। ତ ଗ୍ୟାସ୍ ଫ୍ୟାସ୍ ତ ସବୁ ପୋଛା ହେଇକି ଅଛି। ରୋଷେଇ ବର୍ତ୍ତମାନ ଷ୍ଟାର୍ଟ କରିବା।
ୟାର କଞ୍ଚାଟା ହିଁ ଆମେ ଖାଇନଥିଲେ, ବାପା ଆଣିଥିଲେ। ପୁରା ଏମିତିଆ ସିମିଲାର ଟେଷ୍ଟ। ଏଇଟା ଖାଲି ଟିକେ କାଡୁ କାଡୁ ଲାଗୁଥିଲା, ଏଇଟା ଟିକେ ନରମି ଯାଇଛି ଆଉ।
ଏଇଟା କେତେ କ'ଣ କରିବି ତାର। ଏଟା ତ କଞ୍ଚାଟା ନା, ତାକୁ ପୁଣି କିଛି କିଛି ତାର ପ୍ରୋସେସିଂ କ'ଣ ତାର ଥିବ ନା। ତ ଆଜି କ'ଣ ରୋଷେଇ କରିବେ ଭାବୁଛି। ଆଜି ହେଉଛି ଫ୍ରାଇଡେ। ଆଉ ଏଇ ତାଜାଟାରେ ମୋର ସ୍କ୍ରିନ୍ ଗୋଟେ ଟାଣିବାର ଅଛି, ଯେଉଁଟାକି ଟଣା ହେଇନି। ମୋତେ ଭାରି ଚିଡ଼ା ମାଡ଼ୁଛି। ମାର୍କେଟ କାଲି ବି ଯାଇପାରିଲିନି। ଗୋଟେ ଦିନ ଯିବି, ଯାଇକି ସିଦ୍ଧିର କିଛି ଜିନିଷ ଆସିବାର ଅଛି, ତା ପ୍ୟାଣ୍ଟ, ପ୍ୟାଣ୍ଟିଜ୍, ଇନର୍ ଏମିତି କିଛି ସବୁ ଆସିବାର ଅଛି, ଆଉ ଲେଗିନ୍ସ ଏମିତି କିଛି ଆସିବାର ଅଛି। ଆଉ ତା ସାଙ୍ଗରେ ଏଇ ସ୍କ୍ରିନ୍ ବି ମଧ୍ୟ ମୁଁ ଆଣିବି। ତାପରେ ଏଠି ମଶାରୀ ଟାଣିକି, ମାନେ ସରି, ଟାଙ୍ଗିବା ପାଇଁକି ଆମର ନଥିଲା କିଛି ମାନେ ସୁବିଧା, ତ ତାକୁ ଆଜି ସବୁ କରାହେଇଛି, ଦେଖାଉଛି ଆପଣଙ୍କୁ। ବାଡ଼ରେ ସବୁ ଏମିତି ହୋଲ୍, ମାନେ ହୋଲ୍ ହେଇକି ଏମିତି ସବୁ ଲଗା ହେଇଛି। ଆଜି ହଜବ୍ୟାଣ୍ଡ ଆଜି ଲଗେଇଛନ୍ତି। ଏଇଠି ବି ଗୋଟେ ହେଇଛି ପଛପଟେ, ଏଇଠି।
ଏଇଠି ଗୋଟେ ହେଇଛି, ତାପରେ ସେଇ ସାଇଡ଼୍ରେ ଗୋଟେ ହେଇଛି, ଦେଖାଯାଉଥିବ। ପୁଣି ଭିତରେ ଗୋଟେ ହେଇଛି, ଏମିତି ହେଇଛି। ଟିକେ ସେଇଟାର ଗୋଟେ ପୁରା ମାନେ ସ୍କ୍ରିନ୍ ଆଣିକି ତାକୁ କଭର୍ କରିବି। କଭର୍ ମାନେ ସବୁ ଜିନିଷ ଯାହା ଅଳ୍ପ ବହୁତ ଅଛି, ତ ତାକୁ କଭର୍ କରିଦେଲେ ରୁମ୍ଟା ଟିକେ ଭଲ ଲାଗିବ। ଆଉ ମୋତେ ଏମିତି ପୁରା ଦେଖାଯାଉଛି ଗୋଟେ କେମିତି, ମୁଣ୍ଡ ଖରାପ ହେଇଯାଉଛି ମୋତେ ଦେଖିଲା ମାନେ, ମୁଁ ଜମା ଦେଖୁନି। ସେଇଟା ପାଇଁ ମୋତେ ସମୟ ଟିକେ ହେଉନି ଯିବା ପାଇଁ। ତ ମୁଁ ଭାବିଛି ଏକାଥରେ ଫ୍ରାଇଡ଼େ, ଆଉ ଏ ଭିତରେ ନ ଯିବି, ମାନେ ଯିବିନି। ସବୁବେଳେ ମୋର କଥାବାର୍ତ୍ତାରେ ନ ମାନେ ଓଲଟା ପାଲଟା ହେଇଯାଉଛି। ମାନେ କ'ଣ କହୁଥିଲି ତ, ହଁ, ମୁଁ ଯିବିନି ଏବେ, ମୁଁ ଯାଇକି ଯିବି ଫ୍ରାଇଡ଼େ, ମାନେ ଆଜି ତ ଫ୍ରାଇଡ଼େ, ନେକ୍ସଟ ଫ୍ରାଇଡ଼େ ଯିବି। ମୋର ସେଇଦିନ ମୋର ଏକ୍ଜାମ୍ ଅଛି, ବିଜେପି କଲେଜରେ ମୋର ଏକ୍ଜାମ୍ ଅଛି। ସେଦିନ ଏକ୍ଜାମ୍ ସରିଲା ପରେ, ଆସିଲା ପରେ ଆମେ ବାଟରୁ ଏକାଥରକରେ ତାର ଯାହା ସିଦ୍ଧିର ଯାହା ଜିନିଷ କିଣିବାର ତାର କିଣା କିଣି କରିକି ଆଣିବି, ପ୍ଲସ୍ ଗୋଟେ ନେଇ ଆସିବି କପଡ଼ା। ଏଠି ଘର ପାଖରେ ଜଣେ ଷ୍ଟିଚ୍ କରୁଛନ୍ତି, ସେଦିନ ଯେଉଁ ଯାଇଥିଲି ଦେଖାଉଥିଲି, ତାଙ୍କ ପାଖରେ ନେଇକି ଦେଇଦେବି, ସେ ବାସ୍ ସିଲେଇ କରିଦେବେ, ଆଣିଲେ ମୁଁ ଏଠି ଟାଙ୍ଗିଦେବି। ସେଠି ଗୋଟେ ଦେବି। ଆଉ ନା ନା, ମୁଁ ଖାଇବିନି। ଆଉ ଏଇ ସାଇଡ଼୍ରେ ଯେଉଁ ଗୋଟେ ଝରକା ଦେଖୁଥିବେ, ଏଇ ଯେଉଁ ସେଇଠିକିନା ଗୋଟେ ଝରକା ଅଛି, ତ ସେଇ ଝରକାରେ ବି ମଧ୍ୟ ଗୋଟେ ସ୍କ୍ରିନ୍ ଟାଣିବାର ଅଛି। ତ ଦୁଇଟା ହିଁ ଜିନିଷ ବାକି ଅଛି। ଦୁଇଟା ଆଗକୁ ଆଗ ସାରିଲେ ଯାଇକି ଯାହା କାମ।
ଖାଇବା ଜିନିଷ ନୁହଁ।
ଏଇଟା ହେଉଛି ସିଦ୍ଧିର ରିଙ୍ଗସ୍। ହଉ, ତୁ ଯା, ପାଠ ପଢ଼ ଯା। ହଉ, ମୁଁ ଆଉ ଯାଉଛି ରୋଷେଇ କରିବି। ତ ଚାଲନ୍ତୁ, ମୁଁ ଆଜି କ'ଣ ରୋଷେଇ କରୁଛି। ଆଜି ମୁଗ ଡାଲି, ମୁଗ ଡାଲିରେ କ'ଣ କରିବା? ମୁଁ ଆଜି ମୁଗ ଡାଲିରେ ପାଠ ପଢ଼ ବସିକି। ମୁଁ ଆଜି ମୁଗ ଡାଲିଟା ସାଧାରେ କେମିତି ଡାଲମା, ଯେଉଁ ଡାଲମାଟା ହୁଏ ସାଧାରେ କେମିତି ଡେକ୍ଚିରେ, ମୁଁ ସବୁବେଳେ ପ୍ରେସର କୁକରରେ କରେ, ତ ଆଜି ମୁଁ ଡେକ୍ଚିରେ କରିବି ଭାବୁଛି। ତ ସେଇଟା କେମିତି ତ ମୁଁ ଏଇ ଡେକ୍ଚିରେ ହିଁ ବସେଇବି ଆଜି ଡାଲମା। ତ ପ୍ରଥମେ ମୁଁ ଭାତଟା ବସେଇଦିଏ। ତ ମୋର ଡାଲିଟା ବର୍ତ୍ତମାନ ହେଇ ଆସିଲାଣି, ଫୁଟିଗଲାଣି, ଆପଣମାନଙ୍କୁ ଦେଖାଉଛି। ତ ଦେଖିପାରୁଥିବେ, ଡାଲିଟା ପୁରା ସିଝିଗଲାଣି ଆଉ ଏଇଟା ପରିବା ବି ମଧ୍ୟ ସବୁ ସିଝିଗଲାଣି। ଏବେ ୟାକୁ ଆମେ ଛୁଙ୍କ କରିଦେବା। ତ ବର୍ତ୍ତମାନ ମୋତେ ଡାଲିଟାକୁ ଶୀଘ୍ର ଶୀଘ୍ର ଛୁଙ୍କ କରିଦେଇକି ଯିବାକୁ ପଡ଼ିବ ମାର୍କେଟ, କାରଣ ମୁଁ ସିଦ୍ଧିର ଯେଉଁ କହୁଥିଲି ଆଣିବି ବୋଲି ଲେଗିନ୍ସ, ଟପ୍ସ, ଏମିତି କିଛି କିଛି ତାର ଯେଉଁ ଦରକାରୀ ଜିନିଷ ଯେଉଁଟାକ ସରିଯାଇଛି, ତ ସେଇଟା ଆଣିବା ପାଇଁ ମୋତେ ଏଇନା ଯିବାକୁ ପଡ଼ିବ। ହଜବେଣ୍ଡ ଫୋନ୍ କରିଥିଲେ କି ବାହାରିକି ରୁହ, ଯିବା ପାଇଁ ପଡ଼ିବ ବୋଲିକି। ଫ୍ରାଇଡ଼େକୁ କାମ ଥିବ ତାଙ୍କର, ମାନେ କହିହେଉନି ନା କେତେବେଳେ କ'ଣ କାମ ରହୁଛି। ତେଣୁ ମୁଁ କହିଲି ଫ୍ରାଇଡ଼େ ପର୍ଯ୍ୟନ୍ତ କାହିଁ ଅପେକ୍ଷା କରିବା, ପଳେଇବା। ତ କେତେ ଗରମ ହେଉଛି। ତ ଡାଲମାର ଛୁଙ୍କଟା ହେଉଛି ମେନ୍। ତେଣୁ ଡାଲମାର ଛୁଙ୍କଟା ଯଦି ଭଲ ନହେଲା, ତାହେଲେ ଡାଲମା ଖାଇବା ବହୁତ ବେକାର ଲାଗେ। ମୋର କେତେ ଝାଳ ବାହାରୁଛି ମୁଁ ଭାବୁଛି। ତ ଠିକ୍ ଅଛି, ଦେଖନ୍ତୁ କେମିତି ମୁଁ କରୁଛି। ଆମେ ତେଲ ପକାଇଦେଲେ, ସୋରିଷ ତେଲ। ତାପରେ ଏଥିରେ ଆମେ ପକାଇଦେବା ଜିରା। ତାପରେ ଏଥିରେ ପଞ୍ଚ ଫୁଟଣ ମୁଖିଦେଲି ଆଉ ଟିକେ ସୋରିଷ ଦେଇଦେଲି। ତାପରେ ଏଥିରେ ମୁଁ ପିଆଜ ଆଉ କଞ୍ଚା ଲଙ୍କା ରଖିଛି, ଆକୁ ଦେଇଦେବା। ଦେଇକି ତାକୁ ପୁରା ଭଲ ଭାବେ ଭାଜିବା। ତ ଦେଖିପାରୁଥିବେ, ପିଆଜ ଆଉ କଞ୍ଚା ଲଙ୍କାଟା ଆମର ଭଲସେ ଭାଜି ହେଇଗଲାଣି। ଏବେ ଏଥିରେ ଆମେ ସିଝିକି ରହିଥିବା ଡାଲି, ପରିବା ଯାହା ସବୁ ପକେଇଦେବା ଏଥିରେ। ଏବେ ଏଥିରେ ଟିକେ ଗରମ ମସଲା ଗୁଣ୍ଡ ଦେଇଦେବା, ଟିକେ ଗରମ ମସଲା, ଭଲ ବାସ୍ନା ଆସିବା ପାଇଁ। ମୁଁ ସବୁ ଯାକ ଡାଲମା ଏଥିରେ ମୁଁ ପକେଇନି, ଅଳ୍ପ ପକେଇକି ଏଥିରେ ମୁଁ ଦେଇଦେଇଛି। ତାପରେ ସେଇ ଯେଉଁ ଅଳ୍ପ ପକେଇଛି ଆମେ, ସେଇଥିରେ ଟିକେ ଆମେ ହାଫ୍ ଚାମଚ, ଟିକେ ହାଫ୍ ଚାମଚଠୁ ଟିକେ କମ୍, ସରି ଅଧିକା ଟିକେ ଆମେ ଦେଇଦେବା। ଦେଇକି ତାକୁ ଭଲ ଭାବେ ମିଶେଇ ନେବା। କୁକୁର ଗୁଡ଼ାକ ପୁଣି ଭୋକିବେ। ତ ବର୍ତ୍ତମାନ ଏଇ ଯେଉଁ ଡାଲମାଟାକୁ ମୁଁ ବର୍ତ୍ତମାନ ଏଇଠିକୁ ଢାଳିଦେବି। ତ ବର୍ତ୍ତମାନ ଏହାର ଛୁଙ୍କ ହେଇକି ଆକୁ ଆଉ 1-2 ମିନିଟ୍ ଆକୁ ଆମେ ଟିକେ ଏମିତି ଖୋଲାରେ ଫୁଟିବାକୁ ଛାଡ଼ିଦେବା, ଜାଳ ଟିକେ ଅଧିକା ଦେଇକି। ତାପରେ ଆପଣ ଚାହିଁଲେ ଏଥିରେ ଧନିଆ ପତ୍ର ଦେବେ, ନହେଲେ ନାହିଁ ସେମିତି ଖାଲି ବନ୍ଦ କରିଦେବେ ଢାଙ୍କୁଣୀ। ତାର ଯେଉଁ ମାନେ ବାସ୍ନାଟା ବହୁତ ଭଲ ଆସିବ ଖାଇଲା ବେଳେ। କୋଉ ସାରୁଟା? ଶଙ୍ଖ ସାରୁ?
ହଉ।
ସାରୁ ଗୋଟେ ନା ନାହିଁ, ଶଙ୍ଖ ସାରୁ ରାସ୍ତାରେ ଗଲାବେଳେ। ହାତ ପାଉନି।
ମତେ ସାଇଡ୍ ଦେଇଦିଅ। ବାସ୍।
ନ ଖାଉଛେ ଏଇଠି। ଆଉ ଯୋଉ ବନର ଗୋଟେ ଲେଡ଼ିଜଟା ଗୋଟେ ଜେଣ୍ଟସ୍ ଗୁଡ଼ା କଥା ରାତିରେ ବୁଝୁଛ ନା?
ହଁ, ଦେଖିନି।
ସେ ହେଉଛନ୍ତି ତା ଭାଇ ଭାଉଜ ଶୁଭମ ବାପାର। ମାନେ କାଲି ଏଥିରେ ଦଉଛନ୍ତି। ତାର କାନଟା ଗୋଟେ ଥିଲା, ପାଣି ବାହାରୁଥିଲା। ତାପରେ ଧୀରେ ଧୀରେ ତା ପାଟିଟା ବଙ୍କା ହେଇଯାଉଛି। ତା ରାତି ତା ବାପା ଏମିତି ମାଡ଼ ମାଡ଼ ଛିଡ଼ା ହେଇଛି। ଥଣ୍ଡା, ଏତେ ଥଣ୍ଡା ପାଣି ମୁଣ୍ଡେ ଜମିକି ହବନି। ତାପରେ କଣ? ଶାଢ଼ୀ ପିନ୍ଧିକି ଗଲା ତା ଦେଢ଼ଶୁର ଘରକୁ। ତା ପୁଅ ତାର କି ସେ ଗଲାନି।
ଆଉ ଗୋଟେ। ଆଉ ଗୋଟେ ଛୋଟ ପୁଅଟେ, ଶୁଭମ ଭାଇ ଆଉ ସିଏ।
ସେ ତା ଦେଢ଼ଶୁର ପୁଅଟେ, ମାନେ ତୋର ଭଳିଆ ଗୋଟେ।
10 ବର୍ଷର।
ତା ଦେଢ଼ଶୁର ପୁଅ।
ମିସ୍ତ୍ରୀ କି?
ସେ ମିସ୍ତ୍ରୀଟା କି ଆସେ ଆସେ।
ଟିକେ ଦୂର ଅଛି।
ନା, ମୁଁ ସେ ମିସ୍ତ୍ରୀ ନୁହଁ।
ମିସ୍ତ୍ରୀ କରିବାକୁ ଖାଇଛି।
ବାରେ ମତେ ଦେଖାଉନ୍ତୁ ମୁହଁଟା, ମାନେ କାର୍ଟୁନ ଭଳିଆ ଚେଷ୍ଟା କରୁଛୁ। ନହେଲେ ଏଇଟା ନେଇଯିବ ବୋଲି ନ ନେଇଯିବ।
ମତେ ବେଳେ ଲାଗିବ ନେଇଯାଉଛି।
ତ ଖାଇବା ପିଇବା ସରିଗଲା। ଆମେ ସପିଂ କରିକି ଆସିଲୁ, ହେଇଗଲା 3:30 ହେଇଗଲା। ଆମେ 1:30 15ରେ ଆମେ ବାହାରିକି ଗଲୁ। ତ 3:30 ନା 3:40 ଏମିତି ହେଇଗଲା। ତ ଏବେ ଜଷ୍ଟ ଆମର ଲଞ୍ଚ ସରିଲା ଆଉ ଏବେ ହେଇଛି 4:15। ତ ଆସିକି ସାଙ୍ଗେ ସାଙ୍ଗେ ଅଣ୍ଡା ଆମଲେଟ୍ କରିକି, ତାପରେ ଆଳୁ ଚଟଣିଟା କରିଦେଇକି ତାପରେ ଖାଇଲୁ। ଖାଇକି ସେ ଅଫିସ୍ ପଳେଇଲେ। ତ ଏବେ ଆମେ ମା ଝିଅ ଖାଇକି ରହ ଖାଇଦେଇ, ହଁ ଲାଗୁଛି, ହଉ। ତ ଖାଇ ଦେଇକି ବର୍ତ୍ତମାନ ଆମେ ଆସିଛୁ ବେଡ଼୍କୁ ଟିକେ ରେଷ୍ଟ ନେବା ପାଇଁକି। ଆଉ ଶୋଇ ତ ହେବନି, 4:15 ଯେହେତୁ ହେଇଗଲାଣି। ବର୍ତ୍ତମାନ ଆମେ କ'ଣ କରିବୁ ନା ଟିକେ ଏମିତି ଗଡ଼ପଡ଼ ହେଇକି ଉଠିକି ଯିବ ସିଧି, ସାଇକେଲ ଚଲେଇବ ଆଉ ଟିକେ ପରେ, କାରଣ ଯେହେତୁ ଏଇନା ଖାଇ ତ ଖାଇସାରିକି ତ ଏଇନା ଆମେ ଆସିଲୁ। ତ ଆଉ ଟିକେ ପରେ ସେ ସାଇକେଲଟା ଚଲେଇବ। ତେଣୁ ମୁଁ ଟିକେ ଯାଉଛି ରେଷ୍ଟ ନେଇଯିବି। ଆଉ ହଁ, ସପିଂ ଭିଡ଼ିଓଟାରେ ମୁଁ କ'ଣ କ'ଣ ସପିଂ କଲି, ସବୁ ଯାକ ସିଦ୍ଧିର ହିଁ ସପିଂ ହେଇଛି। ମୋର କିଛି ବି ହେଇନି କି ତାଙ୍କର ବି କିଛି ହେଇନି, କେବଳ ସିଦ୍ଧିର ହିଁ ହେଇଛି। ମୋର ଏଇଥିପାଇଁ ହେଲା ଗୋଟେ କାରଣ, ସିଦ୍ଧିର ବିଲିଂ ଯେତେବେଳେ ହେଲା ସେତେବେଳେ ତାର ଅଫର୍ କିଛି ଥିଲା। ସେଥିପାଇଁ ସେ କହିଲେ କେତେ ଅଫର୍ ଅଛି, ତ ତମେ ଆଉ ମାନେ କିଛି ଏକ୍ସଟ୍ରା ଆଡ଼୍ କରିଦେଲେ କେତେ କ'ଣ ଏମିତି ମାଇନସ୍ ହେଇଯିବ କି କ'ଣ। ମୁଁ ମୋ ପାଇଁ ଗୋଟେ ଟପ୍ସଟେ ନେଇ ଆସିଛି ଡେଲି ୟୁଜ୍ ବାଲା, ଆଉ ସେ ପ୍ୟାଣ୍ଟ ବି ଗୋଟେ ଡେଲି ୟୁଜ୍ ବାଲା ନେଇ ଆସିଛି। ଆଉ କିଛି ମୁଁ ଆଣିଲିନି। ଆମେ ମ୍ୟାକ୍ସ ପଳେଇଥିଲୁ ଆଣିବା ପାଇଁକି। ସେଇଠି କଲେକ୍ସନ୍ ଗୁଡ଼ାକ ବହୁତ ଭଲ ରହେ। ମୁଁ ୱେଷ୍ଟ ସାଇଡ଼୍ ବି ଯାଏ ସିଦ୍ଧିର ଆଣିବା ପାଇଁକି, କିନ୍ତୁ ୱେଷ୍ଟ ସାଇଡ଼୍ରେ ମୁଁ ଯେଉଁ ଜିନିଷ ଆଣିବା ପାଇଁ ଯାଇଥିଲି, ସେଠି ୱେଷ୍ଟ ସାଇଡ଼୍ରେ ଏତେ ମିଳିବନି। ୱେଷ୍ଟ ସାଇଡ଼୍ରେ ପ୍ରାୟତଃ ସବୁ କ'ଣ ମିଳେ ନା, ଏମିତି ଭଲ ମାନେ ଇଏ ଡ୍ରେସ୍ ଗୁଡ଼ା ମିଳେ, କିନ୍ତୁ ମ୍ୟାକ୍ସରେ ଆମେ ରେଗୁଲାର ୟୁଜ୍ ବାଲା ଜିନିଷ ଗୁଡ଼ାକ ମ୍ୟାକ୍ସରେ ଭଲ ମିଳେ। ତ ମୁଁ ମ୍ୟାକ୍ସ ପଳେଇଥିଲି ଆଣିବା ପାଇଁକି। ତ ଏବେ ସେଇ ଭିଡ଼ିଓଟାକୁ ମୁଁ ଏଇ ଭିଡ଼ିଓରେ ଯଦି ଦେବି, ତାହେଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ, ବୋରିଂ ଲାଗିବ ଦେଖିବା ପାଇଁକି। ସେଥିପାଇଁକି ମୁଁ ସେ ଭିଡ଼ିଓଟା ନେକ୍ସଟ ବ୍ଲଗ୍ରେ ଆଡ଼୍ କରିଦେବି। ଆଡ଼୍ ନୁହେଁ, ଟୋଟାଲି ସେ ସପିଂ ଭିଡ଼ିଓଟା ହିଁ ଦେବି ନେକ୍ସଟ ବ୍ଲଗ୍କୁ। ଆଉ କ'ଣ କହିବି ତ?
Bye bye.
ବର୍ତ୍ତମାନ ରହ ଟିକେ, ସାଙ୍ଗେ ସାଙ୍ଗେ ଆସିଲା ଗଲା। ବାଏ ବାଏ।
Bye.
ଟିକେ ଗୋଟେ ମିନିଟ୍, ମୋ ଓଠଟା ଡ୍ରାଏ ହେଇଯାଉଛି ଏସିରେ ବସିଲା ମାନେ।
ବାଏ ବାଏ ତ।
ହୁଁ।
ବାଏ ବାଏ ତ କହିଦିଅ, ଲିପଷ୍ଟିକ୍ ଲଗେଇକି ବାଏ ବାଏ।
ନା, ଲିପଷ୍ଟିକ୍ ନାହିଁ, ଓଠଟା ଡ୍ରାଏ ଲାଗିଲା। ତ ହଁ, ଫାଟେ ତ। ଠିକ୍ ଅଛି, ଆଉ ଏ ଭିଡ଼ିଓଟାକୁ ଆଉ ବେଶୀ ଲମ୍ବା କରିବାନି।
Bye bye.
ଦେଖା ହବ।
Good night.
Good night. ଦେଖା ହବ ଆଉ ଗୋଟେ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ବାଏ ବାଏ। ଆଉ ସମସ୍ତେ
ସବୁ କରନା।
ନା, ସମସ୍ତେ ମୋ ଚ୍ୟାନେଲକୁ ଯେଉଁମାନେ ଦେଖୁଛନ୍ତି, ଯଦି ମୋ ଭିଡ଼ିଓ ପସନ୍ଦ ଆସୁଛି, ଯଦି ଭଲ ଲାଗୁଛି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ଗୋଟେ କରିବେ ଆଉ ସେୟାର କରିବାକୁ ଜମା ଭୁଲିବେନି। ବାସ୍। ଇଏ କ'ଣ ହଉଛି ଲୋ ମା?